କଥାରେ ଅଛି, ବାପା ମାଆଙ୍କୁ ଆହୁରି ଅଧିକ ଭଲ ପାଅ, କାରଣ ଆମେ ତ ବଡ଼ ହେଉଛେ, କିନ୍ତୁ ସେମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି। ସର୍ବଦା ମନେ ରଖିବେ, ଉତ୍ତମ ସଂସ୍କାର ସବୁବେଳେ ବ୍ୟକ୍ତିକୁ ସଫଳତା ଦେଇଥାଏ। ସଂସ୍କାରକୁ ବ୍ୟକ୍ତିର ମୂଳଦୁଆ ବୋଲି ମଧ୍ୟ କୁହାଯାଏ। ସଂସ୍କାରରୁ ହିଁ ଆମର ସ୍ୱଭାବ ବିକଶିତ ହୋଇଥାଏ ଆଉ ଏହା ଆମ ଦୈନନ୍ଦିନ ବ୍ୟବହାରରେ ପ୍ରତିଫଳିତ ହୋଇଥାଏ। ଏ କାହାଣୀଟି, ସୁନ୍ଦର ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ, ଜୀବନର ସାରମର୍ମକୁ ଆପଣଙ୍କୁ କହିବା ପୂର୍ବରୁ ମୋ ପରିଚୟ ହେଲା, ମୁଁ ସ୍ୱପ୍ନେନ୍ଦୁ ଦାସ। ଯଦି ପ୍ରଥମ ଥର ଏଠି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୀବନର ପରମ ଜ୍ଞାନ ଆଧ୍ୟାତ୍ମିକତା, ଏ ହେଉଛି ସର୍ବଶ୍ରେଷ୍ଠ ପ୍ରାପ୍ତି। ତାକୁ ବୁଝିବା ବହୁତ ଜରୁରୀ, ଆଉ ତାକୁ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଗୋଟେ ଝିଅର ନୂଆ ନୂଆ ବାହାଘର ହୋଇଥିଲା। ଚତୁର୍ଥୀ ରାତି ଦିନ ତା ସ୍ୱାମୀ ତା ପାଇଁ ଗୋଟେ ସ୍ୱାଦିଷ୍ଟ କେକ୍ ବନେଇଥିଲା। ତାକୁ ବଢ଼ିଆ ସେ ସଜେଇକି ତା ସ୍ତ୍ରୀ ପାଇଁ ବେଡ଼ରୁମ୍କୁ ଆଣିଲା, ଖାଇବା ପାଇଁ ଦେଲା। ସେ ଝିଅଟି, ଯିଏକି ତାଙ୍କର ସ୍ତ୍ରୀ, କହିଲା, ପ୍ରଥମେ ଶାଶୁମାଙ୍କୁ ଏଥିରୁ କିଛି ଦିଅ, ସେ ଆଗେ ଖାଆନ୍ତୁ, ପରେ ଆମେ ଖାଇବା। ତା ସ୍ୱାମୀ କହିଲା, ଆରେ ଛାଡ଼ ନା, ମୋ ବୋଉ ବୁଢ଼ୀ ହେଲାଣି, ବେକାର ହୋଇ ବସିଛି, ସେ କ'ଣ ଖାଇବ? ତା କଥା ଛାଡ଼, ମୁଁ ତମ ପାଇଁ ଆଣିଛି, ତୁମେ ଖାଅ। ଏମିତି ବି ସେ ବେମାରିଆ ଲୋକ, ସେ କ'ଣ ଆକୁ ସବୁ ଖାଇବ? ତୁମେ ଏଇ କେକ୍କୁ ଖାଅ। ସେ ଝିଅଟି ଆଉ ଥରେ ମଧ୍ୟ କହିଲା, ନାଇଁ ନାଇଁ, ଆଗେ ଶାଶୁ ମାଆଙ୍କୁ ଖୁଆନ୍ତୁ, ପରେ ମୁଁ ଖାଇଦେବି। ସ୍ୱାମୀ ଏବେ ରାଗିକି କହିଲା, ନାଇଁ, ମୁଁ କେକ୍ ତୁମ ପାଇଁ ବନାଇଛି, ତୁମେ ହିଁ ଖାଇବ। ସେ ଝିଅଟିକୁ ଟିକେ ଭାରି ଖରାପ ଲାଗିଲା। ହଠାତ୍ କିନା ସେ ତାର ବ୍ୟାଗ୍ ପତ୍ର ଧରି ତା ନିଜ ଘରକୁ ଚାଲିଗଲା। ଆଉ କିଛି ଦିନ ପରେ ଡିଭୋର୍ସ ପେପର ଦେଇ ଏ ପୁଅକୁ ଡିଭୋର୍ସ ଦେଇଦେଲା। କିଛି ଦିନ ଗଲା ପରେ ସେ ପୁଅଟି ଅଲଗା ଜାଗାରେ ବିବାହ କରିନେଲା, ଆଉ ସେ ଝିଅଟି ମଧ୍ୟ ଆଉ ଗୋଟିଏ ଜାଗାରେ ବିବାହ କଲା। ଏହା ଭିତରେ ବହୁତ ସମୟ ବିତିଗଲା। ସେ ଝିଅଟିର ବୟସ ପାଖାପାଖି 60ରୁ 65 ହୋଇଗଲାଣି। ତାର ଦୁଇଟି ପିଲା ଥିଲେ। ସେ ସ୍ତ୍ରୀ ଲୋକଟି ତା ପିଲାମାନଙ୍କୁ କହିଲା, ଆରେ ମୁଁ ଟିକେ ତୀର୍ଥ ବୁଲିବା ପାଇଁ ଚାହୁଁଛି, ମୋ ପାଇଁ ଟିକେ ଟିକେଟ୍ କରିଦିଅ। ତା ପିଲାମାନେ କହିଲେ, ନାଇଁ ନାଇଁ ମା, ତୁମକୁ ଆମେ ଏକୁଟିଆ ଛାଡ଼ିବୁନୁ, ଆମେ ସମସ୍ତେ ସାଙ୍ଗ ହୋଇ ଯିବା, ଏକାଠି ବୁଲିବା। ଏହା କହି ତାଙ୍କର ସମସ୍ତ ପରିବାର ତୀର୍ଥଯାତ୍ରା ପାଇଁ ବାହାରିଗଲେ। ସେମାନେ ଦିନରେ ବୁଲୁ ବୁଲୁ ଗୋଟା ଜାଗାରେ ରହିଲେ ଖାଇବା ପାଇଁ। ସେଠାରେ ଖାଇଲା ବେଳେ ତାଙ୍କ ନଜର ପଡ଼ିଲା, ଗୋଟେ ଲୋକଟି ଚିରା ଫଟା କପଡ଼ା ପିନ୍ଧି ବସିଛି, ଏକଦମ ପାଗଳ ଭଳି ଦେଖାଯାଉଛି। ଏମିତି ଲାଗୁଥିଲା ବହୁତ ଦିନ ହେବ ସେ ଗାଧୁଆ ପାଧୁଆ କରିନି। ସେ ସ୍ତ୍ରୀ ଲୋକଟି ସବୁ ଦେଖୁଥିଲା। ସେ ତା ପିଲାଙ୍କୁ କହିଲା, ଯାଅ, ସେ ଲୋକଟିକୁ ଟିକେ ଗାଧୋଇ ପାଧୋଇ ଦିଅ, କ'ଣ ଟିକେ ଖୁଆଅ, ଲାଗୁଛି କି ସେ ବହୁତ ଦିନ ହେବ କିଛି ଖାଇନି। ପିଲାମାନେ ମଧ୍ୟ ତାଙ୍କ ମାଆଙ୍କ କଥା ମାନି ଯାଇ ସେ ଲୋକଟିକୁ ସଫାସୁତୁରା କରି ଖାଇବା ପାଇଁ ଆଣିଲେ। ଯେତେବେଳେ ସେ ଲୋକଟି ଖାଇବା ପାଇଁ ଆସୁଛି, ତାକୁ ଦେଖି ସେ ସ୍ତ୍ରୀ ଲୋକଟି ହଠାତ୍ ଚମକି ପଡ଼ିଲା, କାରଣ ଏ ଲୋକଟି ତାର ପ୍ରଥମ ସ୍ୱାମୀ ଥିଲା, ଯାହା ସହିତ ତାର ଡିଭୋର୍ସ ହୋଇଯାଇଥିଲା। ସେ ସ୍ତ୍ରୀ ଲୋକଟି ସେ ଲୋକଙ୍କ ପାଖକୁ ଯାଇ ପଚାରିଲା, ତୁମର ଏଭଳି ପରିସ୍ଥିତି କେମିତି ହେଲା? ସେ ଲୋକଟି କହିଲା, ମୋ ପିଲାମାନେ ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ମୋତେ ମାଡ଼ଧର କରୁଛନ୍ତି, ଘରୁ ବାହାର କରିଦେଲେ। ମୁଁ ରାସ୍ତାଘାଟରେ ବୁଲୁଛି, ଯଦି କିଛି ମିଳୁଛି ଖାଉଛି, ନହେଲେ ଭୋକ ଉପାସରେ ଏମିତି ବୁଲୁଛି। ସେ ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ତୁମେ ଆଜି ପର୍ଯ୍ୟନ୍ତ ପଚାରିନ ମୁଁ କାହିଁକି ତୁମକୁ ଡିଭୋର୍ସ ଦେଇ ସେଇ ରାତିରେ ହିଁ ଛାଡ଼ି ପଳେଇ ଆଇଲି। କାରଣ ସେଇ ରାତିରେ ତୁମେ ମୋତେ ପ୍ରଥମେ ଖୋଇବାକୁ ଚାହୁଁଥିଲ, କିନ୍ତୁ ଯେଉଁ ମା ତୁମକୁ ଜନ୍ମ ଦେଇ ବଢ଼େଇ କୁଢ଼େଇ ଏଡ଼ିକିଟିରୁ ଏଡ଼ିଟିଏ କଲେ, ତାଙ୍କୁ ତୁମେ ସମ୍ମାନ ଦେଇନଥିଲ। ଯେତେବେଳେ ତୁମେ ତୁମ ମାଆକୁ ସମ୍ମାନ ଦେଇନଥିଲ, ତେବେ ତୁମ ପିଲାମାନେ କେମିତି ତୁମକୁ ସମ୍ମାନ ଦେବେ, ଇଜ୍ଜତ ଦେବେ? ଦେଖ, ଏମାନେ ମୋ ପିଲାମାନେ। ଯେତେବେଳେ ମୁଁ କହିଲି ମୁଁ ତୀର୍ଥଯାତ୍ରାରେ ଯିବି, ଏମାନେ ମୋତେ ଏକୁଟିଆ ନ ଛାଡ଼ିକି ମୋ ସହିତ ଆସିଲେ।
ଯିଏ ନିଜ ମା ବାପାଙ୍କୁ ସମ୍ମାନ ଦେବ, ତାଙ୍କ ପିଲାମାନେ ମଧ୍ୟ ତାଙ୍କୁ ସମ୍ମାନ ଦେବେ, ଆଉ ଏ ଦୁନିଆ ମଧ୍ୟ ତାଙ୍କୁ ସମ୍ମାନ ଦେବ। ଏଇ କଥା ତ ମୁଁ ସେଦିନ ତୁମକୁ ବୁଝାଇବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଏ କାହାଣୀଟି ଅତ୍ୟନ୍ତ ଛୋଟ, କିନ୍ତୁ ଶିଖିବାକୁ ବହୁତ କିଛି ମିଳିବ। ଆମେମାନେ ବଡ଼ ହୋଇଛେ, କିନ୍ତୁ ଆମ ମା ବାପା ବୁଢ଼ାବୁଢ଼ୀ ହେଉଛନ୍ତି। ତାଙ୍କର ଯତ୍ନ ନିଅ, ତାଙ୍କୁ ଭଲ ପାଇବା ଦିଅ, ତାଙ୍କୁ ଟିକେ ସମ୍ମାନ ଦିଅ। ଦେଖିବେ, ତାଙ୍କ ଆଶୀର୍ବାଦରୁ ତୁମେ ଏ ଦୁନିଆର ବହୁତ ଉପରକୁ ଯିବ, ସବୁଠି ଖ୍ୟାତି ଅର୍ଜନ କରିବ। ଦେଖନ୍ତୁ, ବାପା ମାଆଙ୍କୁ କିପରି ସମ୍ମାନ ଦେବେ, କେମିତି ଭଲ ପାଇବେ, ତା ଉପରେ ଏକ ଭିଡ଼ିଓ ସିରିଜ୍ ବନାହେଉଛି। ଏହି ଭିଡ଼ିଓଟି ହେଲା 3 ନମ୍ବର ଭିଡ଼ିଓ। ଆଉ ଦୁଇଟି ଭିଡ଼ିଓ ଆପଣ ପ୍ଲେ ଲିଷ୍ଟ ଏବଂ ଡିସ୍କ୍ରିପସନ୍ରେ ପାଇପାରିବେ। ଧନ୍ୟବାଦ।